ଡେଙ୍ଗୁ ନେଲା ଜୀବନ। କଟକ ଏସ୍ସିବିରେ ରାଜ୍ୟର ପ୍ରଥମ ଡେଙ୍ଗୁ ମୃତ୍ୟୁ ହୋଇଛି। ଡେଙ୍ଗୁରେ ଆକ୍ରାନ୍ତ ବିହାରର ସୋମପ୍ରକାଶ ମିଶ୍ରଙ୍କର ଆଜି ସକାଳେ ମୃତ୍ୟୁ ହୋଇଛି। ଗତକାଲି ସେଣ୍ଟ୍ରାଲ ଆଇସିୟୁରେ ଭର୍ତ୍ତି ହୋଇଥିଲେ ବିହାରର ସୋମପ୍ରକାଶ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କେତେ ଦିନ ହେବ ଚିକିତ୍ସିତ ହେଉଥିଲେ ସୋମପ୍ରକାଶ ଏବଂ ଡାକ୍ତର ଏ ସମ୍ପର୍କରେ କଣ କହୁଛନ୍ତି, ତମାମ ସୂଚନା କଣ ଅଛି?
ଅବିନାଶ, ଆମେ ଡାକ୍ତରମାନଙ୍କ ସହ କଥା ହେଉଛୁ, ତାଙ୍କ କହିବା ମୁତାବକ 4 ଦିନ ତଳେ ସୋମପ୍ରକାଶ ଗୁରୁତର ଭାବେ ଏସ୍ସିବି ଚିକିତ୍ସା ପାଇଁ ଆସିଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖି ତୁରନ୍ତ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଶତ ଚେଷ୍ଟା ପରେ ମଧ୍ୟ ସୋମପ୍ରକାଶକୁ ଆଜି ବଞ୍ଚାଯାଇ ପାରିଲା ନାହିଁ। ଆଜି ଭୋର ପାଖାପାଖି 4:30 ସମୟରେ ସେ ଆଖି ବୁଜିଲେ। ତେବେ ଡେଙ୍ଗୁର ମୃତ୍ୟୁ ଚଳିତ ବର୍ଷ ଆମେ କହିପାରିବା ଏହା ପ୍ରଥମ ମୃତ୍ୟୁ ବୋଲି। ତେବେ ଏବେ ବି ଅନେକ ସଂଖ୍ୟାରେ ଡେଙ୍ଗୁ ରୋଗୀ କଟକ ବଡ ମେଡିକାଲରେ ଚିକିତ୍ସିତ ହେଉଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ତେବେ ଯେଉଁମାନଙ୍କର ଅବସ୍ଥା ଗୁରୁତର ରହୁଛି, ସେମାନଙ୍କ ଚିକିତ୍ସା ପାଇଁ ଏସ୍ସିବିରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ମେଡିକାଲ ପକ୍ଷରୁ କୁହାଯାଇଛି। ଅବିନାଶ,
ତେବେ ବିଶେଷ ବ୍ୟବସ୍ଥା କଣ ଅଛି ଏସ୍ସିବିରେ ନଭେଶ?
ଦେଖନ୍ତୁ, ଯଦି ଡେଙ୍ଗୁ ୱାର୍ଡ କଥା ଆମେ କହିବା, ବର୍ତ୍ତମାନ ତ 45 ବେଡ୍ ରହିଛି ଡେଙ୍ଗୁ ୱାର୍ଡରେ। ଏହା ସହିତ ସରକାରଙ୍କର ଯେହେତୁ ନିୟମ ରହିଛି, ସମସ୍ତ ଡେଙ୍ଗୁ ରୋଗୀ ମାନଙ୍କର ପରୀକ୍ଷା ସମ୍ପୂର୍ଣ୍ଣ ମାଗଣା କରାଯିବ। ଏହା ସହିତ ରାଉଣ୍ଡ ଦ କ୍ଲକ୍ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଏ ସବୁ କିଛି କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ପାଖ ରହିଛି, 20 ଜଣ ଡେଙ୍ଗୁ ରୋଗୀ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି ଏବଂ ସେମାନଙ୍କର ସମସ୍ତ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି। ଏଇ ଯୋଉ ସୋମପ୍ରକାଶ କଥା କହିବା, ତେବେ 4 ଦିନ ତଳେ ସେ ଭର୍ତ୍ତି ହୋଇଥିଲେ ଏବଂ ସେ ବିହାରର ବାସିନ୍ଦା। ସେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ହଠାତ୍ ଖରାପ ହେବାରୁ 2 ଦିନ ତଳେ ତାଙ୍କୁ ଆଇସିୟୁକୁ ଅଣାଯାଇଥିଲା ଏବଂ ଆଜି ଭୋର ଭୋର ତାଙ୍କ ମୃତ୍ୟୁ ଘଟିଛି। ତେବେ ଅନ୍ୟ ଯୋଉ ରୋଗୀମାନେ ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ମେଡିକାଲ ପକ୍ଷରୁ କୁହାଯାଇଛି।